କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବ ବିଜେଡି। ନିର୍ବାଚନ ଆସିଲେ ମନେପଡ଼େ କେନ୍ଦ୍ର ଅବହେଳା କଥା। ନିର୍ବାଚନ ସରିଲେ ସବୁଥିରେ ସମର୍ଥନ। ରାଜ୍ୟରେ ଶାସକ ବିଜୁ ଜନତା ଦଳ ପୁରୁଣା ଷ୍ଟ୍ରାଟେଜିରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରୁଛି। ନିର୍ବାଚନ ଆଉ ମାତ୍ର କେଇ ମାସ ବାକି ଥିବାବେଳେ ବିଜେଡି ଏବେ ତତ୍ପରତା ଦେଖାଇଛି। ବହୁ ଦିନ ପରେ ରାଜ୍ୟର ଶାସନ ଗାଦିରେ ଥିବା ବିଜେଡିକୁ ମନେ ପଡ଼ିଛି କେନ୍ଦ୍ରୀୟ ଅବହେଳା କଥା।
ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଦେଇକରି ମଧ୍ୟ ନ୍ୟାସନାଲ୍ ହାଇୱେଟି ଯାଇଛି ଏବଂ ନିଶ୍ଚିନ୍ତ ଭାବରେ ସାଂସଦମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଉଥିବେ। କିନ୍ତୁ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ଆଖି ଆଢ଼ୁଆଳରେ କେମିତି ରହିଯାଉଛି, ମୁଁ ମଧ୍ୟ ଭାବିପାରୁନାହିଁ।
ପୁଣି ଥରେ ବିଜେଡି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖାଲି କେନ୍ଦ୍ର ଅବହେଳାର ଝାଞ୍ଜ ପିଟିବା ବାକି ଅଛି। 2019 ପରେ ରାଜ୍ୟରେ ଶାସନ କରୁଥିବା ବିଜେଡି କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ପୂର୍ଣ୍ଣ ସମର୍ଥନ ଦେଇ ଆସିଛି। କୃଷି ବିଲ୍ ହେଉ କି ଟ୍ରିପଲ ତଲାକ, ଏପରିକି ସିଏଏ ଓ ଏନ୍ସିବି ଭଳି ବିଲ୍କୁ ମଧ୍ୟ ପୂରା ସମର୍ଥନ କରିଥିଲା ବିଜୁ ଜନତା ଦଳ। ଏପରିକି ମଣିପୁରରେ ଚାଲିଥିବା ହିଂସା ଘଟଣାରେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ବିରୋଧରେ ପଦିଏ ବି କହିନି। ଏହା ସହ ନିକଟରେ ମୋଦି ସରକାରଙ୍କ ବିପକ୍ଷରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ଆଗୁଆ ସମର୍ଥନ ଘୋଷଣା କରିଥିଲା ବିଜେଡି। ଏପରିକି ଦିଲ୍ଲୀ ବିଲ୍ ଭଳି ବିବାଦୀୟ ବିଲ୍କୁ ମଧ୍ୟ ନବୀନଙ୍କ ବିଜେଡି ନିଜ ଆଡୁ ସମର୍ଥନ କରିଥିଲା। ଖାଲି ସେତିକି ନୁହେଁ, ନିକଟରେ ଏକ ଜାତୀୟ ଗଣମାଧ୍ୟମରେ ଖୋଦ୍ ବିଜେଡି ସୁପ୍ରିମୋ ମଧ୍ୟ ମୋଦି ସରକାରଙ୍କ କାର୍ଯ୍ୟକୁ 10ରୁ 8 ନମ୍ବର ଦେଇଥିଲେ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତରେ ମଧ୍ୟ ଶାହା ନବୀନଙ୍କୁ ଖୁବ୍ ପ୍ରଶଂସାରେ ପୋତି ପକାଇଥିଲେ, ଯାହାକୁ ନେଇ କଂଗ୍ରେସ ଅନେକ ସମୟରେ ବିଜେଡି ବିଜେପି ମଧ୍ୟରେ ଭିତିରିଆ ଡିଲ୍ ହୋଇଥିବା ଅଭିଯୋଗ କରିଥିଲା।
ବର୍ତ୍ତମାନ ଯେଉଁଟା ବିଜେପି କହୁଛନ୍ତି ଯିବେ ପାଇଁ, ମୁଁ ତାଙ୍କ ଉପରେ ତ ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଏକ। ବିଜେପି ଗଲେ ମଧ୍ୟ ସେଠି ଯାହା କହିଲେ ମଧ୍ୟ ସେଠି କିଛି ଶୁଣିବେ ନାହିଁ। ନା ଇଡି ଆସିବ ନା ସିବିଆଇ ଆସିବ ଓଡ଼ିଶାକୁ। ସେମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ, ବିଜେଡ଼ି ଏବଂ ବିଜେପି, ଏବଂ ଦୁଇ ଜଣ ଏକ ଭାବରେ ରହିଛନ୍ତି। ଏଠି ଯେତେ ମାନେ ତାଙ୍କ କର୍ମୀମାନେ, ତାଙ୍କ ନେତୃବୃନ୍ଦମାନେ ସମସ୍ତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଯେଉଁ ବୁଝାମଣା ଚାଲିଛି ଉପରେ ହେଇଛି, ସେ ବୁଝାମଣା ଅନୁସାରେ ଜଣାପଡ଼ୁଛି। ଆମେ କହୁଥିଲୁ କେ ଲୋକେ ଶୁଣିଲେ ନାହିଁ, ଅନ୍ୟ ବଡ଼ ବଡ଼ ନେତାମାନେ କହିଲେ ଶୁଣିଲେ ନାହିଁ, କିନ୍ତୁ ଆଗରୁ ଓଡ଼ିଶାବାସୀ ସବୁ ଦେଖି ସାରିଲେଣି, ସବୁ ଜାଣି ସାରିଲେଣି। ଏବଂ ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଲୋକଙ୍କୁ ଖାଲି ଭୁଆ ବୁଲାଇବା ପାଇଁ ସେମାନେ ଯାଉଛନ୍ତି ଦିଲ୍ଲୀ, ଆଉ ଦିଲ୍ଲୀରୁ ଆସିଲା ପରେ ମଧ୍ୟ ଏଠି ସିବିଆଇ କିମ୍ବା ଇଡି ଆସିବେ ନାହିଁ। ଯେଉଁ ଜାଗାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ହେରଫେର ହେଇଛି ଚିଟ୍ଫଣ୍ଡ କେସ୍ରେ, ଯେଉଁଠି ଲକ୍ଷ ଲକ୍ଷ କୋଟି ଟଙ୍କାର ଏଠି ମାଇନ୍ସ କାମ ରହିଛି, ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା କାହିଁକି କିଛି ହେଇପାରିନି?
ଏହା ସହ ଅନ୍ୟ ରାଜ୍ୟରେ ଦୁର୍ନୀତି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ସିବିଆଇ, ଇଡିର ବ୍ୟାପକ ବ୍ୟବହାର କରୁଥିବା ବେଳେ ଓଡ଼ିଶାରେ ଚିଟ୍ଫଣ୍ଡ, ଖଣି ଓ ବ୍ଲାକ୍ରୋଜ୍ ଭଳି ଅନେକ ବଡ଼ ଦୁର୍ନୀତି ଉପରେ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ଏଜେନ୍ସିମାନଙ୍କ ଥଣ୍ଡା ପଡ଼ିବା ବିଜେପି ବିଜେଡି ଡିଲ୍ ଚର୍ଚ୍ଚାକୁ ବଳ ଯୋଗାଇଥିଲା। ହେଲେ ଏବେ ସାଧାରଣ ନିର୍ବାଚନର ଠିକ୍ କେଇ ମାସ ପୂର୍ବରୁ ରାଜ୍ୟ ବିଜେଡିକୁ କେନ୍ଦ୍ର ଅବହେଳା କଥା ମନେ ପଡ଼ିବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ସତରେ କେନ୍ଦ୍ର ସରକାର ରାଜ୍ୟ ପ୍ରତି ଅବହେଳା କରୁଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏହା ସହ ବିଜେପି ବିଜେଡି ମଧ୍ୟରେ କିଛି ଭିତିରିଆ ଡିଲ୍ ହୋଇଛି କି ନାହିଁ, ସେ ନେଇ ମଧ୍ୟ କମେଣ୍ଟ କରନ୍ତୁ। ଆଉ ବିଜେଡିର ଏହି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଏକ ଡ୍ରାମା ନା ପ୍ରକୃତରେ ସତ, ସେ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ କରନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.